ଏଇଠି ଗୋଟେ ଗୁମାସ୍ତା ଅଛି, ଗୁମାସ୍ତାର ଗୋଟେ କ୍ରୀତଦାସ ଅଛି, ଅଛି ନା ନାହିଁ? ଯାଜପୁର ଜିଲ୍ଲାରେ କ୍ରୀତଦାସ ଯାଇଥିଲେ ନା ନିଅ ନେଇ ତୁଳସୀ ପତ୍ର ଖାଇବା ପାଇଁ ପଡ଼ିବ। ଏ ସରକାରକୁ ବଦଳେଇବା ନା ନାହିଁ? ବଦଳେଇବା ନା ନାହିଁ? ଏ ମାଇକଟା କାହାର? ଏ ମାଇକଟା ଭଡ଼ାରେ ନା କାହାର? ଭଡ଼ାରେ ନା? ଆରେ ରାଜନୀତିରେ ସଭା ସମିତି କରିବା ପାଇଁ ମାଇକ୍ ଭଡ଼ାରେ ଅଣାଯାଏ, ନେତା ଭଡ଼ାରେ ଅଣାଯାଏ କି? ନେତା ଭଡ଼ାରେ ଅଣାଯାଏ? ନବୀନ ବାବୁ ଗୋଟେ ତାମିଲନାଡୁର ଲୋକକୁ ଆଣିଛନ୍ତି ଭଡ଼ାରେ ନେତା ପାଇଁ। ତାକୁ ବଦଳେଇବା ନା ନାହିଁ? ହଟେଇବା ନା ନାହିଁ? ହଟେଇବା ତ? ଓଡ଼ିଶାର ନେତା କିଏ ହବ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ହାତରେ ବିକ୍ରି କରିବାର ଷଡ଼ଯନ୍ତ୍ର କରୁଥିଲା, ଇନକ୍ୱାରି ହେଉଛି, ଜେଲ୍ ଯିବ କ୍ରୀତଦାସ, ଜେଲ୍ ଯିବ କ୍ରୀତଦାସ। ଇଏ ଗୁମାସ୍ତା ଆଉ କ୍ରୀତଦାସ ଇଏ ମିଶିକି ଭାବୁଛନ୍ତି ଓଡ଼ିଶାଟା ତାଙ୍କର ଜାଗିର। ନବୀନ ବାବୁ ତାଙ୍କ ନିୟନ୍ତ୍ରଣରେ ନାହାନ୍ତି। ଆଲ କହିଲେ କାଲ ବୁଝୁଛନ୍ତି, ଆଲ କହିଲେ କାଲ ବୁଝୁଛନ୍ତି। ଗୋଟିଏ କଥା ମୁଁ ଆଜି ଉଲ୍ଲେଖ କରୁଛି, ସିଏ ବୁଲି ବୁଲି ଚାରିଆଡ଼େ କହୁଛନ୍ତି ଯେ BSKYଟା ଭଲ, ନାଁ ବି ଠିକ୍ସେ କହିପାରୁନାହାନ୍ତି, ଚାରି ପାଞ୍ଚଟା ଯୋଜନାର ନାଁ ପଢ଼ୁଛନ୍ତି। ମୁଁ ମୁଖ୍ୟମନ୍ତ୍ରୀ ମହାଶୟ ମା ବିରଜାଙ୍କ କ୍ଷେତ୍ରରୁ ମୁଁ ଏ ଚଣ୍ଡୀ ଇଏ ଆମର ବଡ଼ଚଣାରୁ ବାଲିଚନ୍ଦ୍ରପୁରରୁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ମା ମାନଙ୍କୁ। ପିଇବା ପାଣି ପାଇପରେ ଆସୁଛି ମା ମାନେ? ପିଇବା ପାଣି ପାଇପରେ ଆସୁଛି? ମୋଦି 10,000 କୋଟି ଟଙ୍କା ଦେଇଛନ୍ତି ପିଇବା ପାଣି ପାଇଁ। ତାମିଲ କଣ୍ଟ୍ରାକ୍ଟରର ପକେଟ ଗରମ ହଉଛି, କିନ୍ତୁ ମୋ ମା ମାନଙ୍କୁ ପାଣି ମୁନ୍ଦିଏ ମିଳୁନାହିଁ। ବାଲିଚନ୍ଦ୍ରପୁର କୃଷି ଆଧାରିତ ଅଞ୍ଚଳ, ଏଇଠି ତିନି ଫସଲି ହଉଥିବ, ତିନି ଫସଲି ହଉଛି। ଏଇଠି ତାଳଦଣ୍ଡା କେନାଲ ମୁଁ ଦେଖିକି ଆସିଲି। ତାଳଦଣ୍ଡା କେନାଲରେ ମେ ମାସରେ କେନାଲ ଶୁଖା ପଡ଼ିଛି। ପାଣି ଆସିଥିଲେ ଏ ଅଞ୍ଚଳ ଚାଷ ହେଇଥାନ୍ତା। ବନ୍ଧୁଗଣ, ଏଇଠି ଶିକ୍ଷକ ଅଛନ୍ତି, ସ୍କୁଲରେ ଶିକ୍ଷକ ଅଛନ୍ତି, ଡାକ୍ତର ଅଛନ୍ତି। ମୁଁ ଗୋଟିଏ ମହେଶ୍ୱର ଭାଇ, ଆପଣ ଟିକେ ଛାପିବେ, ଆଜି ଛାପିବେ। ମୋ ଯାଜପୁର ଜିଲ୍ଲାରେ ଏଇଟା କୁଆଡ଼େ କ୍ରୀତଦାସ ଆଉ ଗୁମାସ୍ତା ବୁଲି ବୁଲି କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ମୁଁ ସଭାରେ ପ୍ରଶ୍ନ ପଚାରୁଛି, ଇଏ ପ୍ରମେୟବାଲା ବି ଛପେଇବେ ଟିକେ। ପ୍ରମେୟବାଲା ସେ ଭାଇ ଆମର କୁଆଡ଼େ କ୍ରୀତଦାସର ବଡ଼ ପରାମର୍ଶଦାତା। ମନୋଜ ବାବୁ, ଆପଣଙ୍କର ଯୋଉ ଏଠି ସ୍ଥାନୀୟ ଗୁମାସ୍ତା ଅଛି ପ୍ରମେୟର, ସିଏ ତ ସାମ୍ବାଦିକତା କରୁନାହାନ୍ତି, ଗୁମାସ୍ତା କ୍ରୀତଦାସ ତରଫରୁ ଓଡ଼ିଶାକୁ ବିକ୍ରି କରିବା ପାଇଁ ମସୁଧା କରୁଛନ୍ତି। ଆପଣ ବି ଛପେଇବେ। ମୋତେ ଆପଣ ଗାଳି ଦେଇପାରନ୍ତି, ନିନ୍ଦା କରିପାରନ୍ତି, ମୋତେ ଅପମାନିତ କରିପାରନ୍ତି। ଓଡ଼ିଆ ଲୋକର ସ୍ୱାର୍ଥ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଗାଳି ମନ୍ଦ ଅପମାନକୁ ମୁଣ୍ଡ ପୁଏଇକି ଶୋଇବାର କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଉତ୍ତର ଦେବେ। ଜିଲ୍ଲାରେ ଏଠି ମୁଖ୍ୟମନ୍ତ୍ରୀ ଆସିକି ଗଲେଣି ନା ନାହିଁ? ଆସିନାହାନ୍ତି? ଆସିବେ, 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 ରହ, ଆସିବେ। ଆସିଲେ ତାଙ୍କୁ, ମହେଶ୍ୱର ଭାଇ, ଆପଣ କେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି? ରହ ରହ, ମୁଁ ତତେ ପଚାରିଲି, ଏ ମହେଶ୍ୱର ଭାଇକୁ ପଚାରୁଛି, ଭେଟିଛନ୍ତି ଆପଣ? ଟିକେ ଆଜି ପଚାରିବେ ତ, ଏ ଗୁମାସ୍ତାକୁ ପଚାରିବେ ତ, କ୍ରୀତଦାସକୁ ପଚାରିବେ ତ। ଜିଲ୍ଲାରେ 320ଟି ଡାକ୍ତର ପଦବୀ ଅଛି, 124ଟି ପଦବୀ ଖାଲି ଅଛି। 40 ଭାଗ ସରକାରୀ ଡାକ୍ତରଖାନାରେ ଡାକ୍ତରୀ ପଦବୀ ଖାଲି ଅଛି।
ତୁମେ BSKY କ'ଣ ପାଇଁ କରିଛ? ପ୍ରାଇଭେଟ ହସ୍ପିଟାଲ ମାନଙ୍କ ସାଙ୍ଗରେ ମିଶିକି ଟଙ୍କା ଲୁଟ୍ କରିବ, ଲୁଟ୍ କରିବ, ସେଇ ପାଇଁ ତୁମେ BSKY ଯୋଜନା ଚଲେଇଛ। ଜିଲ୍ଲାରେ 806 ନର୍ସ ପଦବୀ ସାଙ୍କସନ ଅଛି। 56 ଭାଗ 453ଟି ନର୍ସ ପଦବୀ ଖାଲି ଅଛି। ଏ ଜିଲ୍ଲାରେ ଏଇଟା କୁଆଡ଼େ କ୍ରୀତଦାସଙ୍କର ଜାଗିର ଜିଲ୍ଲା ବୋଲି ସେ କହୁଛନ୍ତି। ଯାହାକୁ ମନ ତାହାକୁ ଯୋଉଠୁ ପାଇବେ ସେଇଠୁ ଲଢ଼େଇବେ। କିଏ କ୍ରୀତଦାସ ଗୁମାସ୍ତା ମାନନୀୟ ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାରେ 14ଟି ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ନାହିଁ। ଯୋଉ ଯାଜପୁର ସାତ ଦରିଆ ପାର କରିକି ଓଡ଼ିଶାକୁ ବୈଭବ ଆଣିଥିଲା, ସିଏ ଯାଜପୁରରେ ଆଜି ସ୍କୁଲ ନାହିଁ। ବନ୍ଧୁଗଣ, 50 ଭାଗ ପିଲା ମେଟ୍ରିକ ପରୀକ୍ଷା ଦଉନାହାନ୍ତି ଓଡ଼ିଶାରେ। ମୁଁ ଆସିବି ନଗଡ଼ା ଆଡ଼େ। ବନ୍ଧୁଗଣ, ଏ ଜିଲ୍ଲାରେ ଛୋଟ ଛୁଆମାନଙ୍କର ଅବସ୍ଥା କ'ଣ? 25 ଭାଗ ପିଲା ଉଚ୍ଚତାରେ କମ୍, 20 ଭାଗ ପିଲା ଓଜନ ଆଉ ଉଚ୍ଚତାରେ କମ୍, 60 ଭାଗ ଶିଶୁମାନେ ରକ୍ତ ଶୂନ୍ୟତାର ଶିକାର। ଇଏ ଆପଣଙ୍କ 24 ବର୍ଷର ଶାସନର ଉପଲବ୍ଧି। ନଗଡ଼ା ଏଇଠି ଅଛି, ଅପପୁଷ୍ଟି ଏଇଠି ଅଛି, ଅନାହାର ଏଇଠି ଅଛି। ମୁଁ ଆଉ ଗୋଟେ ଶେଷ ପ୍ରଶ୍ନ ପଚାରୁଛି, ଏ ଅଞ୍ଚଳ ଯୁବକମାନେ ଯାଜପୁରରେ କାମ ପାଆନ୍ତି ନା ବାହାରକୁ ଯାଆନ୍ତି? ଯାଜପୁରରେ ନା ବାହାରକୁ? ଏଇଟା ଏ ସରକାରର ପାରିବା ପଣିଆ। ଏ ସରକାରକୁ ବଦଳେଇବା ନା ନାହିଁ? ବଦଳେଇବା ନା ନାହିଁ? ଏ ମାଇକଟା କାହାର? ଏ ମାଇକଟା ଭଡ଼ାରେ ନା କାହାର? ଭଡ଼ାରେ ନା? ଆରେ ରାଜନୀତିରେ ସଭା ସମିତି କରିବା ପାଇଁ ମାଇକ୍ ଭଡ଼ାରେ ଅଣାଯାଏ, ନେତା ଭଡ଼ାରେ ଅଣାଯାଏ କି? ନେତା ଭଡ଼ାରେ ଅଣାଯାଏ? ନବୀନ ବାବୁ ଗୋଟେ ତାମିଲନାଡୁର ଲୋକକୁ ଆଣିଛନ୍ତି ଭଡ଼ାରେ ନେତା ପାଇଁ। ତାକୁ ବଦଳେଇବା ନା ନାହିଁ? ହଟେଇବା ନା ନାହିଁ? ହଟେଇବା ତ। ଓଡ଼ିଶାର ନେତା କିଏ ହବ? ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଆଗାମୀ 10 ତାରିଖରେ ଭାରତୀୟ ଜନତା ପାର୍ଟିର ପ୍ରଥମ ସରକାର ଓଡ଼ିଆ ନେତୃତ୍ୱରେ ହେବ। ଆପଣଙ୍କ ଆଶୀର୍ବାଦ ଦରକାର। ଏ ଆଶୀର୍ବାଦ ପାଇଁ ଏ ଅଞ୍ଚଳର ଲଢ଼ୁଆ ଯୁବ ସାଥୀ ମୋର ଅତ୍ୟନ୍ତ ପ୍ରିୟ ଅମର ନାୟକକୁ ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ। ପଦ୍ମ ଫୁଲ ଚିହ୍ନରେ ଭୋଟ ଦେବେ। ଓଡ଼ିଶାରେ ପ୍ରଥମ ବିଜେପି ସରକାର ହବ। ଡବଲ ଫୁଲ ଡବଲ ବିକାଶ, ଡବଲ ଫୁଲ। ଇଏ ନିବେଦନ କରିବାର ଆପଣମାନେ ଅବସର ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ବହୁତ ଧନ୍ୟବାଦ।
ଏବେ